କୋଭିଡ ରୋଜଗାର ଖାଇଗଲା ସମସ୍ତଙ୍କର, ଯେଉଁଥିରେ ମୁଁ ବି ଘରେ ବସିଥିଲି। ହେଲେ ମୋ ଘର କେମିତି ଚଳିବ ତାକୁ ନେଇ ଚିନ୍ତାରେ ଥିଲି। ଠିକ୍ ସେଇ ସମୟରେ ଅର୍ଚ୍ଚନା ନାଗର ଫୋନ୍ ଆସିଲା ଚାକିରି ପାଇଁ, ଆଉ କହିଲା, ଏହି ସମୟରେ ଯଦି ଟଙ୍କା ଦରକାର ତାହେଲେ ଭୁବନେଶ୍ୱର ଆସେ, ଏଠି କାମ ବି ଅଛି, ଟଙ୍କା ବି ଅଛି। ସେ କହିଲା, ମୋ ପାଖକୁ ଆସେ, ମୁଁ ତୋତେ ଲକ୍ଷ ଲକ୍ଷ ଟଙ୍କା ଦେବି। ମୁଁ କିଛି ଚିନ୍ତା ନ କରି ଟଙ୍କା ପାଇଁ ଚାଲିଗଲି ଅର୍ଚ୍ଚନା କଥାରେ। ହେଲେ ମୁଁ କ'ଣ ଜାଣିଥିଲି କି ମୋତେ ମୋହରା ବନାଇ ସେ ତାର ନିଜ ପକେଟ ଭରୁଥିଲା। କୋଭିଡ ସମୟରେ ଲକଡାଉନରେ ପୁରା ସହର, ହେଲେ ଜାଗମରା ଘରେ ଲାଗୁଥିଲା ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ଦିନ ଦିନ ଧରି ସେଇ ଘରେ ଚାଲୁଥିଲା ଦେହ ବ୍ୟବସାୟ। ଆଉ ସେମାନଙ୍କ ଫସାଇବା ତାଙ୍କ ସହ ସମ୍ପର୍କ ରଖୁଥିଲି, ହେଲେ ତାଙ୍କଠୁ ଅର୍ଚ୍ଚନା ଆଣୁଥିଲା ଲକ୍ଷ ଲକ୍ଷ ଟଙ୍କା, ହେଲେ ମୋତେ ଦେଲା ବେଳକୁ ଦେଉଥିଲା 10,000ରୁ 50,000 ଭିତରେ। ସେଭଳି ମୋତେ ଅର୍ଚ୍ଚନା କହିଲା ନୟାଗଡ଼ର ଜଣେ ବ୍ୟବସାୟୀଙ୍କୁ ଚାଟ୍ ଓ ନ୍ୟୁଡ୍ କଲ୍ କରିବା ପାଇଁ, ଯାହାର ପ୍ରତି ମୁହୂର୍ତ୍ତର ରେକର୍ଡିଂ ରଖୁଥିଲା ଅର୍ଚ୍ଚନା, ଯାହାକୁ ନେଇ ସେଇ ବ୍ୟବସାୟୀଙ୍କୁ ବ୍ଲାକମେଲ କରି ତାଙ୍କଠୁ ଅର୍ଚ୍ଚନା ଆଣିଥିଲା 10 ଲକ୍ଷ ଟଙ୍କା। ହେଲେ ମୋତେ ସେଥିରୁ ଦେଇଥିଲା ମାତ୍ର 50,000 ଟଙ୍କା ଆଉ ଗୋଟେ ମୋବାଇଲ ଫୋନ୍, ଯାହାକୁ ନେଇ ପ୍ରଶ୍ନ କରିଲାଠୁ ସେ ବାବଦରେ ଅର୍ଚ୍ଚନା ମୁହଁ ଫେରିଦେଲା ମୋଠୁ, ଯେଉଁଥିପାଇଁ ମୁଁ ବାଧ୍ୟ ହୋଇ ଥାନାର ସାହାରା ନେଲି। Bureau report.